ପୁରୁଷୋତ୍ତମାଖ୍ୟ ସୁମହତಂ କ୍ଷେତ୍ରಂ ପରମ ପାବନಂ ଯତ୍ରାସ୍ତେ ଦାରବତନୁ ଶ୍ରୀଶୋ ମାନୁଷ ଲୀଳୟା। ମହାପ୍ରଭୁ ମାନୁଷ୍ୟର ଲୀଳା କରିଥାନ୍ତି। ଯେପରି ଭାବରେ ମହାପ୍ରଭୁଙ୍କର ଗରମ ଦିନ ଆସିଯାଇଛି, ସେଥିପାଇଁ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଚାଲିଛି। ଇଏ ଚନ୍ଦନ ଯାତ୍ରାରେ ମହାପ୍ରଭୁଙ୍କର ଗୋଟିଏ ଯେଉଁ ଆପଣମାନେ ଦର୍ଶନ କରୁଥିଲେ ବାହାର ଚନ୍ଦନ, ସେ କିପରି ଭାବରେ ମହାପ୍ରଭୁ ଜଳକ୍ରୀଡ଼ା କରୁଥିଲେ, ଚନ୍ଦନର ପାଣିରେ ମହାପ୍ରଭୁ ଗାଧେଇଥିଲେ, ସମ୍ପୂର୍ଣ୍ଣ ଭାବରେ ବେଶ ଶୃଙ୍ଗାର ହେଉଥିଲେ। କିନ୍ତୁ ଏ ଭିତର ଚନ୍ଦନ କ'ଣ, ଏ ଜାତ କିପରି ଭାବରେ ହୋଇଥାଏ, କେଉଁଠି କରାଯାଇଥାଏ, ଆଉ କେଉଁ କେଉଁ ତିଥିମାନଙ୍କରେ ହୁଏ ନା ସବୁଦିନ ହୋଇଥାଏ? ମହାପ୍ରଭୁଙ୍କର ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହୋଇଥିବା ଚନ୍ଦନ ଯାତ୍ରା, ଅର୍ଥାତ୍ ମହାପ୍ରଭୁଙ୍କର ଚନ୍ଦନ ପ୍ରଲେପ ପ୍ରତ୍ୟେକ ଦିନ ସକାଳ ଧୂପ ସରିସାରିଲା ପରେ ସମ୍ପୂର୍ଣ୍ଣ ଭାବରେ ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହୋଇଛି। କେଉଁ ଦିନ ପାଇଁ? ଜ୍ୟେଷ୍ଠ ପୂର୍ଣ୍ଣିମା ପୂର୍ବ ଦିନ ପର୍ଯ୍ୟନ୍ତ ସେ ଚନ୍ଦନ ପ୍ରଲେପ କରାଯିବ। ପ୍ରତ୍ୟେକ ଦିନ ଦୁଇଥର ମହାପ୍ରଭୁଙ୍କର ଆଲଟ ଲାଗି, ଦୁଇଥର ମଧ୍ୟ ଚନ୍ଦନ ପ୍ରଲେପ, କାହିଁକିନା ଶୀତଳତା ପ୍ରଦାନ କରିବା ପାଇଁ ମହାପ୍ରଭୁ ଶରୀରରେ ସେ ଚନ୍ଦନ ପ୍ରଲେପ କରାଯିବ। କିନ୍ତୁ ମହାପ୍ରଭୁଙ୍କର ଭିତର ଚନ୍ଦନ ଯେଉଁ ଆସିଥାଏ, ସେଇ ଭିତର ଚନ୍ଦନରେ ମହାପ୍ରଭୁ ସେଇଭଳି ଭାବରେ ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ। ସକାଳ ଧୂପ ସରି ସାରିଲା ପରେ ପରେ ମହାପ୍ରଭୁଙ୍କର ଚନ୍ଦନ ପ୍ରଲେପ ହେବ। ଏ ଚନ୍ଦନ ପ୍ରଲେପ ସରି ସାରିଲା ପରେ ମହାପ୍ରଭୁଙ୍କର ବିଶେଷ କରି ଜଳକ୍ରୀଡ଼ା ଏକାଦଶୀ, ଅମାବାସ୍ୟା ଯାହାକୁ ସାବିତ୍ରୀ ଅମାବାସ୍ୟା, ତାପରେ ମହାପ୍ରଭୁଙ୍କର ଶୀତଳ ଷଷ୍ଠୀ, ରୁକ୍ମିଣୀ ହରଣ ଏକାଦଶୀ, ଏ 4 ଦିନରେ ମହାପ୍ରଭୁଙ୍କର ଜଳକ୍ରୀଡ଼ା, ଅର୍ଥାତ୍ ଯେଉଁ ଗୋଟିଏ ଜଳକ୍ରୀଡ଼ା ମଣ୍ଡପ ରହିଛି ମୁକ୍ତି ମଣ୍ଡପର ଟିକେ ପଛ ଭାଗକୁ, ଯାହାକି ରହିଛନ୍ତି କି ଶ୍ରୀ ନୃସିଂହ, ଆଦି ନୃସିଂହ। ଆଦି ନୃସିଂହଙ୍କର ପଛ ଭାଗରେ ଗୋଟିଏ ମଣ୍ଡପଟିଏ ସ୍ୱତନ୍ତ୍ର ଭାବରେ, କାହିଁକିନା 16ଟି ମଣ୍ଡପ ରହିବା ଭିତରେ ତାପରେ ଜଳକ୍ରୀଡ଼ା ମଣ୍ଡପ ରହିଛନ୍ତି। ସେଇ ଜଳକ୍ରୀଡ଼ା ମଣ୍ଡପକୁ ମହାପ୍ରଭୁ ଏଇ 4 ଦିନ ବିଜେ କରନ୍ତି ସ୍ୱତନ୍ତ୍ର ଭାବର ସହିତ। ମଦନ ମୋହନ ଶ୍ରୀଦେବୀ ଭୂଦେବୀ ବିଜେ କଲା ଭିତରେ ଗୋଟିଏ ଦିନ କେବଳ ଦୋଳ ଗୋବିନ୍ଦ ମଧ୍ୟ ଯାଇଥାନ୍ତି, ସେ ମଧ୍ୟ ସ୍ୱତନ୍ତ୍ର ଭାବରେ ଦିନ ରହିଛି। ପ୍ରଥମ ଯେ କି ମହାପ୍ରଭୁଙ୍କର ଜଳକ୍ରୀଡ଼ା ଏକାଦଶୀ, କାହିଁକିନା ମହାପ୍ରଭୁଙ୍କର ଯେତେବେଳେ ଜ୍ୟେଷ୍ଠ ବୈଶାଖ ମାସ ସରିଯାଇଥାଏ, ତାପରେ ପରେ ଜ୍ୟେଷ୍ଠ ମାସର ଅୟମ ଆରମ୍ଭ ହୋଇଥାଏ। ଏହି ଜ୍ୟେଷ୍ଠ ମାସର ଅୟମ ଆରମ୍ଭରେ ବିଶେଷ ଭାବରେ ମହାପ୍ରଭୁଙ୍କର ନୀତିକାନ୍ତି ମଧ୍ୟ ହୋଇଥାଏ। ସେଭଳି ଭାବରେ ଜଳକ୍ରୀଡ଼ା ଏକାଦଶୀରେ ମହାପ୍ରଭୁଙ୍କର ପ୍ରଥମ ଜଳକ୍ରୀଡ଼ା କରିଥାନ୍ତି। ସେ ଜଳକ୍ରୀଡ଼ା ମଣ୍ଡପକୁ ମଧ୍ୟ ଗମନ କରିଥାନ୍ତି। ଜାତ ଭୋଗ ସରିସାରିଲା ପରେ ପରେ ମହାପ୍ରଭୁଙ୍କର ବିଶେଷ ଭାବରେ ଏଇ 4 ଦିନ ମଧ୍ୟ ଜାତ ଭୋଗ ହୋଇଥାଏ। ଯେତେବେଳେ ଯାତ୍ରା ଜାତ ଭୋଗ ହୋଇଥାଏ, ଜାତ ଭୋଗ ସରିସାରିଲା ପରେ ପରେ ମହାଜନ ସେବକ ସ୍ୱତନ୍ତ୍ର ଭାବରେ ଜଳକ୍ରୀଡ଼ା ମଣ୍ଡପକୁ ବିଜେ କରାଇ ସାରିଲା ପରେ ପରେ ସେଠାରେ ମଧ୍ୟ ଯେ ମହାପ୍ରଭୁଙ୍କର ଘଟୁଆରୀ ମାନେ ମଧ୍ୟ ଚନ୍ଦନ ପ୍ରଦାନ କରିଥାନ୍ତି। ଆଉ ମହାପ୍ରଭୁଙ୍କର ମଧ୍ୟ ସେଇଭଳି ଭାବରେ ଗଡ଼ାବଡ଼ୁ ସେବକ ରହିଛନ୍ତି, ପାଣିଆ ଆପଟ ଅଛନ୍ତି, ସେ ସମ୍ପୂର୍ଣ୍ଣ ଭାବରେ ପାଣିରେ ମଧ୍ୟ ଫୁଲ କରିଥିବେ। ସେଠାରେ ମହାପ୍ରଭୁଙ୍କର ଜଳରେ କିଛି ସମୟ ରହିବେ, ତାପରେ ଜଳ ଭୋଗ ଅଛି, ତାପରେ ଶୀତଳ ଭୋଗ ଅଛି, ପୁନର୍ବାର ପ୍ରତ୍ୟାବର୍ତ୍ତନ କରିବେ। ଏଇଭଳି ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବେ ଜଳକ୍ରୀଡ଼ା ଏକାଦଶୀ, ତା ସହିତ ସାବିତ୍ରୀ ଅମାବାସ୍ୟା, ଶୀତଳ ଷଷ୍ଠୀ, ଏଇ 3 ଦିନ ମହାପ୍ରଭୁ ଶ୍ରୀଦେବୀ ଭୂଦେବୀଙ୍କର ସହିତ ମଦନ ମୋହନ ଗମନ କରିବେ। କିନ୍ତୁ ମହାପ୍ରଭୁଙ୍କର ରୁକ୍ମିଣୀ ହରଣ ଏକାଦଶୀ, ଇଏ ମଧ୍ୟ ସ୍ୱତନ୍ତ୍ରତା ରହିଛି ମହାପ୍ରଭୁଙ୍କର ମନ୍ଦିରରେ। ଏଇ ଦିନ ଜଳକ୍ରୀଡ଼ା ଥିଲେ ମଧ୍ୟ ସେଦିନ ଯେହେତୁ ମହାପ୍ରଭୁ କ'ଣ କରିଥିବେ ନା ସକାଳ ଧୂପ ପରେ ପରେ ରୁକ୍ମିଣୀକୁ ହରଣ କରିକି ଆଣିଥିବେ, ବନ୍ଧା ଯାଇଥିବ, ବିବାହ କରାଯିବା ପାଇଁ ବିବାହ ମଣ୍ଡପରେ ସୁସଜ୍ଜିତ ହୋଇଥିବେ, ସେଦିନ ତ ସେ ଜଳକ୍ରୀଡ଼ା କରିବାକୁ ଯିବେନି। କିନ୍ତୁ ଜଳକ୍ରୀଡ଼ା ନୀତି ହେବ, କିଏ କରିବେ ନା କେବଳ ଦୋଳ ଗୋବିନ୍ଦ ହିଁ ସେଇଦିନ ମହାପ୍ରଭୁଙ୍କର ଜଳକ୍ରୀଡ଼ା ମଣ୍ଡପକୁ ବିଜେ କରି ଜଳକ୍ରୀଡ଼ା କରିବେ। ତାହାକୁ ହୋଇଥାଏ ମହାପ୍ରଭୁଙ୍କର ଭିତର ଚନ୍ଦନ। ଏ ଭିତର ଚନ୍ଦନରେ ମହାପ୍ରଭୁ ସ୍ୱତନ୍ତ୍ର ଭାବର ସହିତ ଆଲଟ ଲାଗି ହୋଇଥାଏ, ଚନ୍ଦନ ଲାଗି ହୋଇଥାଏ। ମହାପ୍ରଭୁ ଜଳର କ୍ରୀଡ଼ା ମଧ୍ୟ ଏଇଭଳି ଭାବରେ ତା ଭିତରେ ମଧ୍ୟ ଜଳକୁଣ୍ଡରେ ପ୍ରବେଶ କରି ଜଳକ୍ରୀଡ଼ା କରିକି ମଧ୍ୟ ପ୍ରତ୍ୟେକ ଦିନ ଭଳି ମଧ୍ୟ ସେଇଭଳି ଭାବରେ 4 ଦିନ ମହାପ୍ରଭୁଙ୍କର ଭିତର ଚନ୍ଦନ ବୋଲି କୁହାଯାଇଥାଏ। ଭିତର ଚନ୍ଦନରେ ମହାପ୍ରଭୁ କେବଳ ଜଳକ୍ରୀଡ଼ା ମଣ୍ଡପରେ ଜଳକ୍ରୀଡ଼ା ହିଁ କରିଥାନ୍ତି।